ତାଲିବାନକୁ ତୀବ୍ର ବିରୋଧ କରୁଥିବା କାବୁଲର ଉତ୍ତର ପ୍ରାନ୍ତରେ ଥିବା ପଞ୍ଜଶୀର ଘାଟିରେ ଜାରି ରହିଛି ଯୁଦ୍ଧ। ତାଲିବାନ ଓ ବିଦ୍ରୋହୀ ସେନାଙ୍କ ମଧ୍ୟରେ ଯୁଦ୍ଧ ଏବେ ବି ଚାଲିଛି। ନ୍ୟାସନାଲ ରେଜିଷ୍ଟାନ୍ସ ଫୋର୍ସ ତାଲିବାନକୁ ଦେଇ ଚାଲିଛନ୍ତି କଡ଼ା ପ୍ରତିରୋଧ। ଶୁକ୍ରବାର ପଞ୍ଜଶୀର ଉପତ୍ୟକାରେ ଦଖଲ ସହ ସମ୍ପୂର୍ଣ୍ଣ ଆଫଗାନିସ୍ତାନରେ କବ୍ଜା କରିନେଇଥିବା ତାଲିବାନ ଦାବି କରିଥିଲେ। ହେଲେ ଏହି ଖବରକୁ ଖଣ୍ଡନ କରିଥିଲେ ନର୍ଦର୍ନ ଆଲାଏନ୍ସର ମୁଖ୍ୟ ଅହମ୍ମଦ ମସୁଦ। ସେ କହିଥିଲେ, ଏବେ ବି ପଞ୍ଜଶୀର ଅନେକ ସ୍ଥାନରେ ତାଲିବାନୀଙ୍କୁ ଟକ୍କର ଦେଉଛନ୍ତି ବିଦ୍ରୋହୀ ସେନା। ମାସୁଦ ନିଜ କମାଣ୍ଡରଙ୍କ ସହ ବେସ୍ କ୍ୟାମ୍ପରେ ଥିବା ଜଣାପଡ଼ିଛି। ଲଗାତାର 5 ଦିନ ଧରି ତାଲିବାନ ପକ୍ଷରୁ ଆକ୍ରମଣ କରାଯାଉଥିବା ବେଳେ ବିଦ୍ରୋହୀ ସେନା ଏହାର ଜବାବ ଦେଉଛନ୍ତି। ତାଲିବାନକୁ ତୀବ୍ର ବିରୋଧ କରୁଥିବା କାବୁଲର ଉତ୍ତର ପ୍ରାନ୍ତରେ ଥିବା ପଞ୍ଜଶୀର ଘାଟିରେ ଜାରି ରହିଛି ଯୁଦ୍ଧ। ତାଲିବାନ ଓ ବିଦ୍ରୋହୀ ସେନାଙ୍କ ମଧ୍ୟରେ ଯୁଦ୍ଧ ଏବେ ବି ଚାଲିଛି। ନ୍ୟାସନାଲ ରେଜିଷ୍ଟାନ୍ସ ଫୋର୍ସ ତାଲିବାନକୁ ଦେଇ ଚାଲିଛନ୍ତି କଡ଼ା ପ୍ରତିରୋଧ। ଶୁକ୍ରବାର ପଞ୍ଜଶୀର ଉପତ୍ୟକାରେ ଦଖଲ ସହ ସମ୍ପୂର୍ଣ୍ଣ ଆଫଗାନିସ୍ତାନରେ କବ୍ଜା କରିନେଇଥିବା ତାଲିବାନ ଦାବି କରିଥିଲେ। ହେଲେ ଏହି ଖବରକୁ ଖଣ୍ଡନ କରିଥିଲେ ନର୍ଦର୍ନ ଆଲାଏନ୍ସର ମୁଖ୍ୟ ଅହମ୍ମଦ ମସୁଦ। ସେ କହିଥିଲେ, ଏବେ ବି ପଞ୍ଜଶୀର ଅନେକ ସ୍ଥାନରେ ତାଲିବାନୀଙ୍କୁ ଟକ୍କର ଦେଉଛନ୍ତି ବିଦ୍ରୋହୀ ସେନା। ମାସୁଦ ନିଜ କମାଣ୍ଡରଙ୍କ ସହ ବେସ୍ କ୍ୟାମ୍ପରେ ଥିବା ଜଣାପଡ଼ିଛି। ଲଗାତାର 5 ଦିନ ଧରି ତାଲିବାନ ପକ୍ଷରୁ ଆକ୍ରମଣ କରାଯାଉଥିବା ବେଳେ ବିଦ୍ରୋହୀ ସେନା ଏହାର ଜବାବ ଦେଉଛନ୍ତି।